ଫାଇନାଲି ଯାହାର ଅପେକ୍ଷା ଥିଲା ସେଇ ଜାଗାରେ ଆସିକି ପହଞ୍ଚିଗଲି ଗୌରୀକୁଣ୍ଡରେ ଏବଂ ଏଇଠୁ ଆରମ୍ଭ ହବ ଟ୍ରାକିଂ ବାବା କେଦାରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଏବେ ଆସି ସାରିଲିଣି 2 କିଲୋମିଟର। ରାମବାଡ଼ା ପହଞ୍ଚିବା ପାଇଁ ଆଉ 7 କିଲୋମିଟର ବାକି ଅଛି। ଆଉ ଆମେ ଏବେ ଯୋଉ ପାହାଡ଼ରେ ଅଛୁ, 7 କିଲୋମିଟର ଗଲା ପରେ ଆମେ ରାମବାଡ଼ା ଯୋଉ ପୁଲ ଅଛି, ସେ ପୁଲକୁ ଅତିକ୍ରମ କଲା ପରେ ଅନ୍ୟ ଏକ ପାହାଡ଼କୁ ଯିବା, ଯୋଉଠିକି ଯୋଉ ପାହାଡ଼ଟା ହଉଛି ସମ୍ପୂର୍ଣ୍ଣ ଭାବେ ବରଫରେ। ଆଉ ସେଇ ପାହାଡ଼ରେ ହିଁ କେଦାର ବାବାଙ୍କ ଦର୍ଶନ ମିଳିବ, କୈଳାସ ପର୍ବତ। ଆଉ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ଆମକୁ ଅତିକ୍ରମ କରିବା ପାଇଁ ପଡିବ। ଆପଣମାନେ ଦେଖୁଛନ୍ତି, ହେଲିକପ୍ଟର ଲାଇନ ବାଇ ଲାଇନ ଚାଲିଛି। ମାନେ ଇଏ ଦେଖନ୍ତୁ, ଇଏ ଦୃଶ୍ୟ, ମନୋରମ ଦୃଶ୍ୟ। ଆପଣମାନେ ଦେଖନ୍ତୁ କୈଳାସ ପର୍ବତର ଦୃଶ୍ୟ। ଆଉ 20 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କଲା ପରେ ଆମେ କୈଳାସ ପର୍ବତ ପାଖରେ ପହଞ୍ଚିବା ଏବଂ ବାବା କେଦାରଙ୍କୁ ଦର୍ଶନ କରିବା। ଇଏ ଯୋଉ ପରିବେଶ, ଏ ପରିବେଶକୁ ଛାଡ଼ି ଯିବା ପାଇଁ ତ ଇଚ୍ଛା ହଉନି, କିନ୍ତୁ ଯିବା ପାଇଁ ପଡିବ ଆଗକୁ, ବାବା କେଦାରଙ୍କୁ ଦର୍ଶନ କରିବା ପାଇଁ ପଡିବ। ଆଉ ଇଏ ଦେଖନ୍ତୁ, ଇଏ ସବୁ ଭକ୍ତମାନେ, ଶ୍ରଦ୍ଧାଳୁ ମାନେ। ଇଏ ହଉଛି ପାଲିଙ୍କି। ଚାରି ଜଣ ଏ ପାଲିଙ୍କିରେ, ଯୋଉମାନେ ଅକ୍ଷମ ଉପରକୁ ଯିବା ପାଇଁ, ସେମାନଙ୍କୁ ଏ ପାଲିଙ୍କି ସାହାଯ୍ୟରେ ନିଆହଉଛି। ଆହୁରି ପିଠୁ ଅଛି, ଆପଣମାନେ ଦେଖିପାରିବେ, ଆଗକୁ ଆସୁଛି। ଆଉ ଏଠି ଘୋଡ଼ାରେ ବହୁ ଶ୍ରଦ୍ଧାଳୁ, ବହୁ ଭକ୍ତମାନେ ଯାଉଛନ୍ତି। ମୁଁ ଯେହେତୁ ଥକି ଯାଇଛି, ତେଣୁ କଥା କହିବାରେ ପ୍ରୋବ୍ଲେମ ହଉଛି। ଇଏ ବହୁତ ଡିଫିକଲ୍ଟ ଅଛି। ଇଏ ଯୋଉ ଟ୍ରାକିଂ, ଇଏ ବହୁତ ଡିଫିକଲ୍ଟ ଅଛି ଆଉ ବହୁତ ଚ୍ୟାଲେଞ୍ଜିଂ ବି ଅଛି। ମାନେ ଘୋଡ଼ା ଚାଲିଛନ୍ତି, ଘୋଡ଼ାଙ୍କ ସହିତ ପାଲିଙ୍କି ବାଲା ଚାଲିଛନ୍ତି, ପିଠୁ ବାଲା ଚାଲିଛନ୍ତି, ତାପରେ ଆମକୁ ଚାଲିକି ଯିବା ପାଇଁ ପଡୁଛି। ଏବେ ଟିକେ ଫାଙ୍କା ହେଇଛି, କାରଣ ଏବେ ସୂର୍ଯ୍ୟଙ୍କ କିରଣ ଆସିଲା। ଏବେ ଟିକେ ସମସ୍ତେ ପାଖାପାଖି ରେଷ୍ଟ ନେବେ। କିନ୍ତୁ ସକାଳ ପାଖରୁ ପ୍ରବଳ ଭିଡ଼ ଥିଲା ଆଉ ଟ୍ରାକିଂ କରିବା ବହୁତ କଷ୍ଟ ଥିଲା, କାରଣ ଘୋଡ଼ା ରାସ୍ତା କଭର କରିଦଉଥିଲେ। ତେଣୁ ଆପଣମାନେ ଯେତେବେଳେ ଏଠିକି ଆସୁଛନ୍ତି, ନିଶ୍ଚିତ ଭାବେ ପ୍ରିପେୟାର ହେଇକି ଆସନ୍ତୁ, କାରଣ ରେଷ୍ଟ ନେଇ ନେଇ ଯିବେ ଆଉ ସ୍ପିଡ ଯିବା ପାଇଁ ଚେଷ୍ଟା କରିବେନି। ଆପଣ ଯଦି ଆସୁଛନ୍ତି, ସ୍ଲୋ ଯିବେ। 22 କିଲୋମିଟର ଆପଣଙ୍କୁ ଟ୍ରାକିଂ କରିବା ପାଇଁ ପଡିବ। ଆପଣ ବହୁତ ସାରା ଭିଡ଼ିଓରେ ଦେଖୁଥିବେ, 16 କିଲୋମିଟର, 15 କିଲୋମିଟର ଏମିତି ଦେଖୁଥିବେ, କିନ୍ତୁ ଟୋଟାଲ 22 କିଲୋମିଟର ଆପଣଙ୍କୁ ଟ୍ରାକିଂ କରିବା ପାଇଁ ପଡିବ। ତାପରେ ଯାଇ ଆପଣ ବାବା କେଦାରଙ୍କୁ ଦର୍ଶନ କରିପାରିବେ। ମୋ ମନରେ ଯୋଉ ଖୁସି ଅଛି, ସେ ଖୁସିକୁ ମୁଁ ବ୍ୟକ୍ତ କରିପାରୁନି, କାରଣ ଇଏ ପରିଶ୍ରମ ସେ ଖୁସିକୁ ଦବେଇ ଦଉଛି। ଆମେ ଯେତେବେଳେ ପହଞ୍ଚିଯିବା ବାବା କେଦାରଙ୍କ ମନ୍ଦିରରେ, ମୁଁ ନିଶ୍ଚିତ ଭାବେ ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଯୋଉମାନେ ଚାହୁଁଛନ୍ତି ବାବା କେଦାରଙ୍କୁ ଦର୍ଶନ କରିବା ପାଇଁ, କୈଳାସ ପର୍ବତକୁ ଆସିବା ପାଇଁ, ଭାରତର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ କୈଳାସ ପର୍ବତ, ଯୋଉଟା କି ସମୁଦ୍ର ପତନରୁ 12,000 ଫୁଟ ଉପରେ। ଏଠି ଅକ୍ସିଜେନ ଲେଭେଲ ବି ସର୍ଟ ହେଇଯାଏ। ଆପଣ ଯେତେବେଳେ ଆସୁଛନ୍ତି, ଅକ୍ସିଜେନ ପାଇଁ ପ୍ରିପେୟାର ହେଇକି ଆସନ୍ତୁ। ଆମେ ତ କର୍ପୂର ନେଇକି ଆସୁଛୁ, କିନ୍ତୁ ଛୋଟ ଛୋଟ ଅକ୍ସିଜେନ ସିଲିଣ୍ଡର ମଧ୍ୟ ମିଳୁଛି, ଆପଣ ନେଇକି ଆସିପାରିବେ। ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ଆପଣ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ବାବା କେଦାରଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ, ଆଉ ଥରେ ସେଇ କୈଳାସ ପର୍ବତକୁ ଦେଖିଦେବା, ତାପରେ ଆମେ ଟ୍ରାକିଂ ଆରମ୍ଭ କରିବା। ଦେଖନ୍ତୁ, କେତେ ସାରା ହେଲିକପ୍ଟର ମଧ୍ୟ ଯାଉଛି ସେ ପାହାଡ ଉପରେ। ଦେଖନ୍ତୁ, ହେଲିକପ୍ଟର ଯାଉଛି। ହେଲିକପ୍ଟର ପ୍ରତି 2 ମିନିଟରେ ଗୋଟେ ହେଲିକପ୍ଟର କ୍ରସ୍ କରୁଥିବାର ଆମେ ଦେଖୁଛେ। ଠିକ ଅଛି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ଅପଡେଟ ସହିତ। ଜୟ ବାବା କେଦାରନାଥ।